ଲୋକଙ୍କ ଆବଶ୍ୟକକୁ ଦୃଷ୍ଟିରେ ରଖି ନିର୍ମାଣ ହୋଇଛି ପାନୀୟ ଜଳ ପ୍ରକଳ୍ପ। କିନ୍ତୁ ଦିନେ ଆସିଲେ ଦୁଇ ଦିନ ବନ୍ଦ ରହୁଛି ପାଣି। ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକୁ ଦାୟୀ କଲେ ଲୋକେ। ଲମତାପୁଟରୁ ଦେଖନ୍ତୁ ଆମର ଏହି ରିପୋର୍ଟ।
ପ୍ରକଳ୍ପ ଅଛି, କିନ୍ତୁ କାମରେ ଆସୁନି। ପାଣି ପାଇଁ ଡହଳ ବିକଳ ଲୋକେ। ଲମତାପୁଟ ବ୍ଲକର ସଦର ମହକୁମାରେ ପାଣି ସମସ୍ୟା। ଆଇବି ସାହି, Brahmaniput, block colony, medical colony, Nanu colony ଆଦିରେ 500ରୁ ଅଧିକ ପରିବାର ବସବାସ କରନ୍ତି। ବସୁଧା ଯୋଜନାରେ ଏଠାରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଛି। 5ଟି ପାଣି ଟାଙ୍କି ନିର୍ମାଣ କରାଯିବା ସହ ଘରକୁ ଘର ପାଇପ୍ ବିଛାଯାଇଛି। ପ୍ରକଳ୍ପ ନିର୍ମାଣ ସରିବାର 3 ବର୍ଷ ବି ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ନିୟମିତ ପାଣି ଯୋଗାଣ ହେଉନାହିଁ। ଦିନେ ଆସିଲେ 2 ଦିନ ବନ୍ଦ। ବର୍ଷା ଦିନରେ ମଧ୍ୟ ପାଣିର ସମସ୍ୟା ରହୁଛି। ପ୍ରାୟ ସମୟରେ ପାଇପ୍ ଫାଟି ଜଳ ଯୋଗାଣ ବନ୍ଦ ରହୁଛି। ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ କଲେ ବି ଫଳ ଶୂନ।
ପିଇବା ପାଇଁ ପାଣି ନାହିଁ ଆରି, କିସା କରିବୁ? ଏବେ ତ ପାଣି ଆସୁନାହିଁ ଆରି। ଜଗି ଜଗି କରି ନଉଛୁ। ଆଉ ଗୋଟେ ଅଧଘଣ୍ଟା ଘଣ୍ଟାଟି ଜାଗଲେ ଏକା ଗୋଟେ ହାଣ୍ଡି ହବ, ନହେଲେ ହବ ନାହିଁ।
ଏତେ ଲେଟ୍ ହେଉଛି ବୋଇଲେ ଆଉ ବୋରିଂରେ ପାଣି ବାହାରୁନି, ଆଉ ଅଧଘଣ୍ଟାକୁ ହାଣ୍ଡିଏ ପାଣି ମିଳୁଛି। ଘଣ୍ଟା ଘଣ୍ଟା ଧରି ଲୋକ ଜଗୁଛନ୍ତି, ଆଉ କିଏ ମଧ୍ୟ କହିଲେ ବି ଆମ କଥା ଶୁଣୁନାହାନ୍ତି। ଆଉ 60-70 ଘର ଥିବେ। ଗୋଟେ ବୋରିଂ। ହଁ, 4ଟା ରାତିରୁ ଆସୁଛୁ, ଆସିକିରି ଏଇଠି ପାଣି ପାଇଁ ଜଗି ଜଗିକିରି ପାଣି ନେଉଛୁ। ଆଉ
ଗୋଟେ ସପ୍ତାହ ହେଲେ ଦିନେ ଆଇବ, ଆରି ନାଇଁ, ଆରି ଗୋଟେ ସପ୍ତାହ ପରେ ଏକା ନାଇଁ। ଆଗରୁ ଆସୁଥିଲା ସିନା, ଏ 15 ଦିନ ଖଣ୍ଡେ ହବ ବିଲକୁଲ ନାହିଁ। ମାରିଲେ ଆରି ଗୋଟେ ଲୋକ ଗୋଟେ ଘଣ୍ଟା ପରେ ମାରିଲେ, ଗୋଟେ ହାଣ୍ଡିକି ଗୋଟେ ଘଣ୍ଟା ପରେ ମାରିଲେ ଏକା ଆରି ଗୋଟେ ଲୋକ ଗୋଟେ ଘଣ୍ଟା ପରେ ଜାଗି କରି ଆରି ପାଣି ନେଇକି ଆସୁ।
ଗତ ମାସେ ହେଲାଣି ଆଦୌ ପାଣି ଆସୁନାହିଁ। ବ୍ଲକ ପ୍ରଶାସନ ବି ସ୍ଥାୟୀ ସମାଧାନ ଦିଗରେ ଗୁରୁତ୍ୱ ଦେଉନାହିଁ। ଅଭିଯୋଗ ହେଲେ ବିଭାଗୀୟ ଯନ୍ତ୍ରୀ କଣ୍ଟ୍ରାକ୍ଟରକୁ ଡକାଇ ମରାମତି କରିଦେଉଛନ୍ତି। ନିମ୍ନମାନର କାମ ଯୋଗୁଁ କିଛିଦିନ ପରେ ପୁଣି ପାଇପ୍ ଫାଟି ଯାଉଥିବା ଅଭିଯୋଗ ହେଉଛି। ଆଶ୍ଚର୍ଯ୍ୟର କଥା, ବିଭାଗୀୟ ଯନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଥିବା ନଳକୂପ ମଧ୍ୟ ଅଚଳ ହୋଇପଡ଼ିଛି। ଚାରିପାଖେ ଅନାବନା ଗଛ ଉଠିଗଲାଣି। ଏ ସମ୍ପର୍କରେ ବିଡିଓଙ୍କୁ ପଚାରିବାରୁ ତାଙ୍କ ପାଖେ କୌଣସି ଖବର ନଥିବା କହିଛନ୍ତି ସେ।
ଆମର ତ ସବୁବେଳେ ଚାଲିଛି, ଯେତେବେଳେ ବି ଆମର ଡିଫଙ୍କ୍ଟ ହେଲା କି କ'ଣ ପ୍ରୋବ୍ଲେମ୍ ହେଲା ବୋଲେ ଆମେ ସାଙ୍ଗେ ସାଙ୍ଗେ ରିପେୟାର କରୁଛୁ, ରିନୋଭେସନ୍ କରିଦେଉଛୁ।
3000ରୁ ଅଧିକ ଲୋକଙ୍କର ଏହା ନିତିଦିନିଆ ସମସ୍ୟା। ହେଲେ ସମସ୍ୟାର ସମାଧାନ ପ୍ରତି ଧ୍ୟାନ ଦେଉଛି କିଏ? ଲମତାପୁଟରୁ କ୍ୟାମେରା ପର୍ସନ ଫାରୁକ ଅବଦୁଲ୍ଲାଙ୍କ ସହ ସୁରେଶ କୁମାର ଲମତାଙ୍କ ରିପୋର୍ଟ, ନ୍ୟୁଜ୍ 7।